କେନ୍ତା ଲାଗ୍ବା ଟିକେ ଚେକ୍ କରିଦଉନ୍ ଲସିଟା, ଆଗ୍ରା ଲସି କେନ୍ତା ଅଛି ଟିକେ ଦେଖ। ମଟିଟା ଖୁବ୍ ହେଇଛେ ହୋ। ଆଜ୍ଞା, ମଟି ଟିକେ ଚହକରି ବୋ ମଟି ବେଶୀ ହେଇଯାଇଛେ।
ଯାଉନ ପିଇବରା।
ମୋ ସାଙ୍ଗ।
Hello guys.
ଦେଖିପାରୁଥିବେ, ରଥଯାତ୍ରା ଦେଖିଯାଇଛୁ ଆମେ। ଆଉ ଏଇଟା ବେଙ୍ଗଲୁରୁରେ ଫାର୍ଷ୍ଟ ଟାଇମ୍ ହେଇଛି ଆଗ୍ରାରେ। ଆଉ ଆଗ୍ରାରେ କେନ୍ ଜାଗାରେ ଅଛି, କାଣା ଅଛି, ଚલો ମୁଇଁ ବତଉଛେ। ଦେଖିପାରୁଥିବ, ଏଇଟା ଅଛି ଆମେ ଆଗ୍ରା ପାଖେ। ଆଉ ଏଇଟା ଆଗ୍ରା ରଥଯାତ୍ରା କେତେ ଭିଡ଼ ବି ଦେଖିପାରୁଥିବ। ଏଇଟା ଏଖେନ୍ କେତେ ଭିଡ଼ ଅଛି, କାଣା ଅଛି, ସବୁ ଦେଖିପାରୁଥିବ। ଆଉ କେତେ ଭିଡ଼ ବି ଅଛନ୍ ପୁରା। ଏଇଟା ଦେଖିପାରୁଛ, ପୁରା ଯିବା ଲାଗି ଆଗକେ ବି ଜାଗା ନି, ମନ୍ଦିର ଭିତରକେ ଆମେ ପଶି ବି ନି ପାରିଲୁ କିଛି ନି। ଆଉ କେତେ ଭିଡ଼ ଦେଖ, ଗେଟ୍ ସାମ୍ନାରେ କେତେ ଭିଡ଼ ଅଛନ୍ ଦେଖ, ପୁରା ଭିଡ଼ ଦେଖ। ଆଉ ଏଇଟା ମନ୍ଦିର ଏତ୍କି ଜାମ୍ ହେଇଛେ। ଏଇଟା ହଉଛେ 10-15 ବର୍ଷ ହେଲାନ ଏଇଟା କରି ଆସୁଛନ୍ ରଥଯାତ୍ରା, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ଦେଖି ଆସିଛେ ବେଙ୍ଗଲୁରୁ ଆଇବାର ଭିତରେ। ଆଉ ମୁଇଁ ଆଉ ମୋର୍ ସାଙ୍ଗ ହାତ ମୋବାଇଲ ଧରିଛେ, ଦେଖିପାରୁଥିବ। ଏଇଟା ମୋର୍ ସାଙ୍ଗ ମୁଇଁ ଯାଇଥିଲୁ ଫାର୍ଷ୍ଟ ଟାଇମ୍, କିନ୍ତୁ ଏତେ ଭିଡ଼ ଲାଗି ଆମେ ଆଗକେ ବି ଯାଇ ନି ପାରିଲୁ। ପଶିଥିଲୁ ରଥଟା ଟାଣବାର୍ ଲାଗି, କିନ୍ତୁ ଏତେ ଭିଡ଼ ବାହାରକେ ପଳେଇ ଆସିଲୁ ପୁରା। ଏତେ ଗରମ ବି ହଉଥିଲା, ଖରା ବି ହଉଥିଲା, ବର୍ଷା ଟିକେ ବି ନାହିଁ। ଯାତ୍ରା ଯେହେତୁ ଟିକେ ବର୍ଷା ଟିକେ ବି ହେବାର କଥା, କିନ୍ତୁ ବର୍ଷା ହେଲାନି ଏଠି। ବାକି ଜାଗାରେ ବର୍ଷା ହେଇଛି କି ନାଇଁ ହେଇଛି କହି ନି ପାରେ, ବାକି ବେଙ୍ଗଲୋରରେ ତ ବର୍ଷା ନି, ଖରାରେ ଯାତ୍ରା ଆରମ୍ଭ ହେଇଥିଲା ଏଇଟା। ଆଉ କେଡ଼େ ହନୁମାନ ମୂର୍ତ୍ତି ବି ଅଛି, ଚલો ଦେଖାବି ତମକୁ, ସବୁ ଦେଖାବି ଗୋଟେ ଗୋଟେ କରି ପୁରା ବେଙ୍ଗଲୋରର ଭ୍ୟୁଜ୍ ପୁରା। ଗେଟ୍ଟା ଏତେ ସୁନ୍ଦର ହେଇଛି କି ପୁରା ଆଗକେ ଦେଖିଲେ ମାନେ ଆଉ ଥରେ ଆସବାର୍ ଲାଗି ମନ ଲାଗ୍ବା ତମକେ। ଆଉ ବେଙ୍ଗଲୋରରେ ବି ଆମର ଓଡ଼ିଆ ପରମ୍ପରାକେ ଆଜି ବଞ୍ଚେଇ ରଖିଛନ୍। ଆଉ ପୁରୀ ବି ଜଗନ୍ନାଥ ରଥଯାତ୍ରା ହେସି ପ୍ରାୟ, କିନ୍ତୁ ବେଙ୍ଗଲୋରରେ ଫାର୍ଷ୍ଟ ଟାଇମ୍ ଏଇଟା ଦେଖି ଆସିଛେ ମୁଇଁ। ସମସ୍ତେ ପୁରା ଭଗବାନକେ ଦେଖବାର୍ ଲାଗି ପୁରା ଅଛନ୍। ଆଉ ଭିଡ଼ ଭାଡ଼ ସବେ ପୁରା ବିଜି ଅଛନ୍ ପୁରା ସମସ୍ତେ। ଆଗକେ ଯିବାର ଚେଷ୍ଟା କରୁଛେଁ, ଫିର୍ ବି ମୁଇଁ ଯାଇ ପାରୁଛେ। ଯେତ୍କି ଦୂର ଯେତ୍କି ଦେଖେଇ ଦେଖେଇ ମୁଇଁ ଆଗକେ ଯାଉଛେଁ। ଏଟା ମୋର୍ ସାଙ୍ଗ ମୋର୍ ପଛଆଡ଼େ ଅଛେ, ଏଟା ଯେନ୍ ଚଷମା ପିନ୍ଧିଛେ, ଆଉ ମୁଇଁ ବି ଅଛେ, ଏଟା ଦେଖିପାରୁଥିବ ମତେ। ବ୍ଲଗ୍ ବନବାରେ ଆମର୍ ପୁରା ଏତେ ଭିଡ଼ ଥିଲା କି ପୁରା ମାନେ ମୋବାଇଲ ପଡ଼ବାର୍ ଉପରେ ହେଇଯାଉଥିଲା ଆମର୍। ଦୁଇ ଜଣକେ ଯାଇଥିଲୁ ଆମେ। এখন ଟିକେ ଟିକେ ଫାଙ୍କା ହେଇ ଆସିଲାନ, ଯେହେତୁ ଆମେ ଆଗକେ ବଢ଼ୁଛୁ ଧୀରେ ଧୀରେ। ଗେଟ୍ ପାଖକେ ବି ପହଞ୍ଚବାର ଆଉ ବେଶୀ ଟାଇମ୍ ନାଇଁନ, ଗେଟ୍ ଆଗକେ ବି ପାର କରିଯିମୁ ଆମେ। ଏଠି ଆମକେ ପୁରା ଯିବାଟା ଆଗକେ ମୁସ୍କିଲ ହେଇଯାଉଛେ, କିନ୍ତୁ ପ୍ରସାଦ ବି ଦଉଛନ୍ ଖାଇବାର୍ ଲାଗି। ପ୍ରସାଦ ବି ଭଲ୍ ଥିଲା ଖାଇବାର୍। ଫଟୋ ଉଠେଇବାରେ ସବୁ ସମସ୍ତେ ବ୍ୟସ୍ତ, କିନ୍ତୁ ଭଗବାନକେ ଯାଇକି ଦର୍ଶନ କରବାର୍ ଲାଗି କାହାରି ଲାଗି ଟାଇମ୍ ନି, ଏତେ ଭିଡ଼ ଯେ। ରଥଟା ସେଠି ଅଛି, ସେ ଜାଗାରେ ରଥଟା ଅଛି। ଆଉ ରଥର ଭ୍ୟୁ ବି ଦେଖାବି, କେନ୍ତା ସଜା ହେଇଛେ, କାଣା ହେଇଛି, ଡେକୋରେସନ୍ କେନ୍ତା ହେଇଛେ ରଥର। ଗୋଟେ ରଥରେ ଆମର ଜଗା ବଳଭଦ୍ର ସୁଭଦ୍ରା ଗୋଟେ ରଥରେ ସେମାନେ ବସିକିରି ଆସିବେ, ଟଣା ହେବା। ଦେଖ, ସାଇଡ଼୍ରେ ଦେଖ, ହନୁମାନ ମୂର୍ତ୍ତି ବି ଅଛେ। ହନୁମାନଙ୍କରଟା ସେପାରେଟ୍ ବନା ହେଇଛେ। ସେ ଭିତରେ ଆମେ ଏଣ୍ଟ୍ରି କରି ନାଇଁ ପାରୁ, ଯେହେତୁ ଭିଡ଼ ଥିଲା। ଭିଡ଼ ଲାଗି ଆମେ ଏତେ ଭିଜିଟ୍ କରି ନି ପାରଲୁ। ଦେଖିପାରୁଥିବ, ଓଡ଼ିଆରେ ଲେଖା ହେଇଛି। ଆମ ବେଙ୍ଗଲୋରରେ ବି ଓଡ଼ିଆ ପରମ୍ପରାକେ ଆଜି ବି ବଜାୟ ରଖିଛନ୍। ଆଉ ଥରେ ଦୁବାରା ବି କହୁଛେଁ, ଆମର ଜଗନ୍ନାଥ, ଶ୍ରୀ ଜଗନ୍ନାଥ ଭଗବାନକେ ଆଜି ବି ଆମର ବେଙ୍ଗଲୋରରେ ବି ପୂଜା ପାଉଛନ୍। ଯେହେତୁ ଏଇଟା ଜାଣିକିରି ମୋତେ ଖୁସି ଲାଗିଲା ଆଉ ବହୁତ ବଢ଼ିଆ ବି ଲାଗିଲା। ଲୋକ ଭାଇ, କେତେ କେତେ ଲୋକମାନେ, ଯେତ୍କି ଆମର ଓଡ଼ିଆ ଭାଇମାନେ ଅଛନ୍ ଯେ କଟକ, ବାଲେଶ୍ୱର, ଭଦ୍ରକ ଯେନ୍ଠୁ ବି ଅଛନ୍, ସେମାନେ ସବୁଆଡ଼ୁ ପୁରା ଏଇଠି ଆସିଛନ୍ ଦେଖ୍ବାର୍ ଲାଗି। ଏଇ ପରମ୍ପରାକେ ସେମାନେ ବି ମାନୁଛନ୍ ଆଜି ବି। ଆଉ ଭଗବାନ କିଏ ନି ମାନବା ଭଗବାନ ବୋଲିକିରି। ଆଉ ମୋର୍ ସାଙ୍ଗ ଦେଖିପାରୁଥିବ, ହସି କେନ୍ତା ହସୁଛେ ସିଏ ବି। ଦୁଇ ଜଣ ଖୁସ୍ ଅଛୁ ଆମେ ଆଜି। କେତେ ତାର୍ କାମରେ ଲାଗିଛେ, ମୁଇଁ ମୋର୍ କାମରେ ଭଗବାନକେ ଡାକୁଛେଁ। ଆରାମସେ ଧୀରେ ଧୀରେ ଆମେ ଆଗକେ ବଢ଼ୁଛୁଁ ଆଉ ଭିଡ଼ ଭାଡ଼ରେ। ଆଉ ଏଠି ଏତ୍କି ଯେ ଭାଇ ଝାମେଲା ଝୁମୁଲି କିଛି ନାଇଁ ହେବାର୍, ମାଡ଼ ଧରନି କିଛି, ସବୁ ଶାନ୍ତି ଶୃଙ୍ଖଳାରେ ପୁରା ଯାତ୍ରାଟା ହଉଛେ। ଆଉ ତାଙ୍କର କମିଟି ଯେତ୍କି ଥିଲା ଷ୍ଟ୍ରଙ୍ଗ, ସେଟା ବି ମୋତେ ଟିକେ ଭଲ ଲାଗିଲା କମିଟିର। କିନ୍ତୁ ଏଠି ଯଦି ବ୍ୟାଚଲର୍ ମାନେ ଆସୁଛ, ଟିକେ ବଢ଼ିଆ ଯଦି ଫ୍ୟାମିଲି ନେଇକି ଆସୁଛ ବୋଲେ ବାକି ଦିନ ଆସିବ, ଆଉ ଯାତ୍ରା ଦିନ ଭିଡ଼ ଭାଡ଼ ଆସିବ ନା। କାହିଁକି ଏଠି ଭିଡ଼ ଭାଡ଼ ଏତ୍କି ରହୁଛି କି ମାନେ ଲେଡ଼ିଜ୍ ଯିବା ଲାଗି ପ୍ରୋବ୍ଲେମ୍ ହେଇଯିବ। ଜେଣ୍ଟସ୍ ତ ଯାଇ ନି ପାରବା, କିନ୍ତୁ ଲେଡ଼ିଜ୍ ଯିବା ଲାଗି ବହୁତ ପ୍ରୋବ୍ଲେମ୍ ହେଇଯିବା। ଆଉ ରଥ ଟାଣି ରଥ ଆମେ ଟାଣି ପାରମୁ କିଛି ଗ୍ୟାରେଣ୍ଟି ନାହିଁ। ଏତ୍କି ଭିଡ଼ରେ ବି ମାନେ ରଥର ଦଉଡ଼ି ଆମେ ଦୌଡ଼ିକି ଦର୍ଶନ କରିକି ପଳେଇ ଆସିଛୁ। କିନ୍ତୁ ଦର୍ଶନ କଲା ବାଦରେ ଆମର ରଥ ଟାଣବାର୍ ଲାଗି ବହୁତ ଇଚ୍ଛା ଥିଲା, କିନ୍ତୁ ଆମେ ସେଟା ପୁରା କରିପାରମୁ କିନ୍ତୁ କିଏ ଜାନେ। ଆଗକେ ଦେଖ କାଣା ହଉଛେ କାଣା ନାଇଁ, ସବୁ ଦେଖ ଆଉ ମଜା ନିଅ ରଥଯାତ୍ରାର। ଯିଏ ବି ଯଦି ବାଙ୍ଗାଲୋର ରହୁଛ ବୋଲେ ଜାଗାକେ ଥରେ ଭିଜିଟ୍ କର। ଆଉ ଗୋଟେ ରଥଯାତ୍ରା ଆସୁଛେ, ସେଟା ବି ସେ ଭିଜିଟ୍ କରିକି ଦେଖବ। ମହାପ୍ରଭୁ ଏখানে ଝୁଲିରେ ଝୁଲି ଝୁଲି ଆସୁଛନ୍ ରଥକୁ। ଆଉ ଏখানে ମାନେ ମହାପ୍ରଭୁକେ ଆଣବାର୍ ଲାଗି ଯାଉଛନ୍ ଆମର ଯିଏକି ଆମର ପ୍ରହରୀ କାଣା ଗୋଟେ କହେସନ୍ ଯେ ଅଛନ୍, ସେମାନେ ଆଣବାର୍ ଲାଗି ଯାଉଛନ୍। ତାଙ୍କର ସାଙ୍ଗରେ କମିଟି ବାଲା ବି ଅଛନ୍, ଆମର ଓଡ଼ିଆ ନ୍ୟୁଜ୍ ବାଲା ବି ଅଛନ୍। ସମସ୍ତେ ମିଶିକିରି ଏତ୍କି ଷ୍ଟ୍ରଙ୍ଗ କରିକି କରିବାଟା ବହୁତ ମୁସ୍କିଲ ବେଙ୍ଗଲୁରୁ ଏରିଆରେ। ଫିର୍ ବି ବେଙ୍ଗଲୁରୁରେ କରୁଛନ୍, ଏଟା ବହୁତ ବଡ଼ କଥା। ଯିଏ ବି ବେଙ୍ଗଲୁରୁ ଅଛ ବୋଲେ ମାରାଥାଲି ମାରାଥାଲିର ପାଖରେ ଅଛେ। ଲୋକେସନ୍ ଆଗ୍ରା ମାରିଦେବ, ପୁରା ଆଗ୍ରା ପୁରା ଲୋକେସନ୍ରେ ପୁରା ବାହାରିଯିବ ଜଗନ୍ନାଥ ଟେମ୍ପଲ୍ ବୋଲିକରି। ମୁଁ ଲୋକେସନ୍ ବି ପକେଇଦେବି। ଯଦି ଯିଏ ଯିଏ ଯିବା ଲାଗି ଚାହୁଁଛ, ଲୋକେସନ୍ ଦେଖିକିରି ଯିବ। ଆଉ ଯଦି କିଛି ଯଦି ଯିବାର ଅଛି ବୋଲେ କମେଣ୍ଟ କରିବ, କମେଣ୍ଟ ସେଇ ଲୋକେସନ୍ ମୁଇଁ ଦେଇଦେବି। ଆଉ ଦେଖନ୍ତୁ, ଦେଖିକି ଲୋକେସନ୍ ଦେଖିକି ଯାଇପାରିବ। ଲୋକେସନ୍ ମାରିଦେଲେ ଆରାମସେ ବାହାରି ପଡ଼ୁଛେ। ଆଗ୍ରା ଜଗନ୍ନାଥ ଟେମ୍ପଲ୍ର ବି ସବୁ ବାହାରି ପଡ଼ୁଛେ। ସେଟା ମନ୍ଦିର ଦେଖ, ଜଗନ୍ନାଥ ସିଡ଼ି ଉପରେ ଜୁମ୍ କରିକି ଦେଖେଇଦେବି। ଜୁମ୍ କରିକି ଦେଖେଇଦେବି କେନ୍ତା କାଣା ପୁରା। ଦେଖ, ଏତ୍କି ଭିଡ଼ ଯେ ପ୍ରବଳ ଭିଡ଼ ଥିଲା ଭାଇ, ଟିକେ ହେଇନଥିଲା।
ବନ୍ଦ କରିଦେ।
କମ୍ ସେ କମ୍ ଗେଟ୍ ପାଖେ ପଳେଇ ଆସୁ। ଏଠି ଆମେ ଏଖାନ ଲସି ପିଇଦେମୁ। ଲସି ପିଇଲା ପରେ କେନ୍ତା ଲାଗୁଛେ କାଣା ଲାଗୁଛେ ପରେ ଦେଖମୁ। ଏখানে ଆମେ ଲସି ପିଇବା ଲାଗି ଯାଉଛେ। ଲସି ଯେହେତୁ ଏଠି କମିଟି ବାଲା ଦଉଛନ୍ ଲସି, କାରଣ ଖରା ବି ବହୁତ ହଉଛେ, ଲସି ଦଉଛନ୍ ତାଙ୍କର କମିଟି ତରଫରୁ। ଆମେ ଲସି ପିଇଦେମୁ ଏଖାନ। ଲସି ପିଇଲା ପରେ କେନ୍ତା ଲାଗୁଛେ କାଣା କରୁଛେ ତ ଦେଖାନ୍, ଲସି ବି ଟେଷ୍ଟ କେନ୍ତା ଅଛି କାଣା ଅଛି ସବୁ କହୁଛେ ମୁଇଁ। ଆରାମସେ ଦେଖିଥିବ। ଆମେ ପଳେଇ ଆଇଲୁ ଏଇଟା ସେ ଆମର ହନୁମାନ ପଛପଟେ, ମାନେ ମନ୍ଦିର ପଛପଟେ ପଳେଇ ଆସିଛୁ ଆମେ ଟିକେ। ଏଇଟା ରଥର ଭିଉ ଦେଖାବି ମୁଇଁ। ଏଇଟା ମାର୍କେଟ ସାଇଡ଼୍ ଅଛି, ମାର୍କେଟରେ ଆମେ ଟିକେ ବୁଲିଦେଲୁ। ରଥର ମୁଇଁ ଯାଉଛେ ଏଖାନ, ତାର ଆଗ ପଟ ଭ୍ୟୁଜଟା ଦେଖାବି କେନ୍ତା ଅଛି କାଣା ଅଛି ଯେ। ଆଉ ପଛକେ ପଳେଇଥିଲୁ ଆମେ, ଏଥର ଆଗକେ ଏଇଟା ଏଖାନ ଆସୁଛୁ। ଆଗକେ ଆସିଲା ପରେ ଦେଖାମୁ ରଥଟା କେନ୍ତା ଅଛି କାଣା ଅଛି ବୋଲିକିରି ଦେଖାମୁ ଏଖାନ। ଦେଖିପାରୁଥିବ ରଥ, ଏଇଟା ରଥ ଏଇଠି ଠିଆ ହେଇଛେ। ଗୋଟେ ରଥରେ ହିଁ ଏଇଟା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯିବେ। ଗୋଟେ ରଥରେ ବସିକିରି ଯିବେ, ଟଣା ହେବା। ରଥର ଭିଉ ବି ଦେଖେଇବି ତମକୁ କେନ୍ତା ଡେକୋରେସନ୍। ଯେତିକି ତାଙ୍କର ମାନେ କମିଟି ଥିଲା, ସେତିକି ମାନେ ସେମାନେ ବଢ଼ିଆ ଭାବରେ କରିଛନ୍ ଆଉ ବଢ଼ିଆ ଭାବରେ ସଜେଇକି ଡେକୋରେସନ୍ ବି ହେଇଛେ। କିନ୍ତୁ ରଥ ଘିଚବାର୍ ଲେଟ୍ ହେବା ଟିକେ ଲାଗୁଛେ। ରଥ ଆମେ ଘିଚି ପାରମୁ କି ନାଇଁ, ସେଟା ଟିକେ ମତେ ଆଶା ନାଇଁ ଲାଗ୍ବା। ସେଥିର୍ଲାଗି ମୁଇଁ ଟିକେ ଦୁଃଖ ଅଛେ କି ମୋ ସାଙ୍ଗ ବି ଟିକେ ଦୁଃଖ ଅଛେ, ରଥ ଯେହେତୁ ଘିଚି ନାଇଁ ପାରଲୁ। ବାକି ସବୁ ଠିକ୍ ଅଛେ। ଭିଡ଼ ଦେଖୁନ୍ ଟିକେ ବି ଭିଡ଼ ଆସିଲାନ, ବହୁତ ଭିଡ଼ ଅଛେ ଭାଇ, ଟିକେ ନି, ପୁରା ବହୁତ ଭିଡ଼ ଅଛେ। ଛୋଟିଆ ଜାଗା କିନ୍ତୁ ପ୍ରବଳ ଭିଡ଼। ଯେତିକି ବି ଆମ ଓଡ଼ିଆ ଭାଇମାନେ ସମସ୍ତେ ଆସିଛନ୍। ଆଉ ସେଟା ବି ଆଉ ଥରେ ମୁଇଁ କହିବି, ସବୁ କିଛି ଭାଇ ମିଳୁଛି, ସବୁ କିଛି। ଦେଖ ଲସି, ଆମେ ଲସି ପିଇଦେମୁ କେନ୍ତା ଲାଗୁଛି କାଣା କହୁଛି, ଲସିର ବି ଟେଷ୍ଟ କେନ୍ତା ଅଛି ସେଇଟା କହିବି। ସେଟା ମୁଇଁ ଆଣି ପକାସି, କେନ୍ତା ଲାଗୁଛି କାଣା କହୁଛି। ଦେଖ, ଲସିଟା ମୁଇଁ ପହିଲା ଆଣି ପକାସି, କେନ୍ତା ଲାଗ୍ବା ଦେଖମା, ତାର ଟେଷ୍ଟ କେନ୍ତା ଅଛି କାଣା ଅଛି ଲସିର ବି ଟେଷ୍ଟ। ଦେଖ, ଲସି ମୁଇଁ ପିଉଛେ ଏଖେନ୍, କେନ୍ତା ଲାଗ୍ବା କାଣା କର୍ବା ଯେ ଥରେ ପିଇ ଦେଖମୁ। ପିଇଲା ପରେ କେନ୍ତା ଲାଗୁଛି ମୁଇଁ କହିବି। ଲସି ତ ବହୁତ ଟେଷ୍ଟ ଅଛି, କିନ୍ତୁ ଟିକେ ମାନେ ମର୍ଚି ଢାଳି ଦେଇଛନ୍ ବୋଧେ। ବହୁତ ବଢ଼ିଆ ଅଛି, କିନ୍ତୁ ପିଇମା ଆଉ ଥରେ ବି ଆଉ ଗୋଟେ ଗିଲାସ ପିଇବି ବୋଲି ମୁଇଁ କହୁଛେଁ। ଦେଖିପାରୁଥିବ, ମୋର୍ ସାଙ୍ଗ ବି ସେ ବି ପିଇଛେ, ସେ ବି ମଜା ନଉଛେ ଲସି ପିଇକିରି। ଲସି ପିଇଲା ପରେ ଆମେ ଚଏସ୍ ବି କରିଦେମୁ। କେନ୍ତା ଚଏସ୍ ବି ହେଇଗଲା ଆମର୍। କେତେ ମଜାଦାର କଥା, ଏନ୍ତା ଖୁସି କେନ୍ଠି ମିଳିପାରବା? କିନ୍ତୁ ବାଙ୍ଗାଲୋରରେ ମିଳିବା ଭାଇ। ଥରେ ଯଦି ଆସ, ଏଠି ଭିଜିଟ୍ କର, ମନ୍ଦିର ଥରେ ଭିଜିଟ୍ କର, ତ ଜାଣି ପକାବ ମାନେ ଆମର ଓଡ଼ିଆ ଭାଇ ଭକ୍ତମାନେ କେତେ ଅଛନ୍ ଯେ। ଏତ୍କି ମଜା ଆସୁଛେ ଭାଇ ରଥଯାତ୍ରା ଫାର୍ଷ୍ଟ ଟାଇମ୍ ଦେଖିଛୁ ବେଙ୍ଗଲୁରୁ ରଥଯାତ୍ରା। ଗୋଟେ ଏବେ ଆମେ ରଥ ସାଇଡ଼୍ରେ ଯିମୁ।
କିଛି ଅସୁବିଧା ନାହିଁ।
ଏଟା ରଥ ସାଇଡ଼୍ରେ ଏଇଟା ପ୍ରସାଦ ସାଇଡ଼୍ରେ ଆମେ ଯିମୁ। ପ୍ରସାଦ ଯେମିତି ଆମର ପ୍ରସାଦ ଦଉଛନ୍ ଆଜି। ଏଠି ଭାଇ ଲସି ବି ମିଳୁଥିଲା, ଲସି ସାଙ୍ଗେ ଲେମ୍ବୁ ପାଣି, ଲେମ୍ବୁ ପାଣି ବି, ତାପରେ ଦହି ଛେନା, ଦହିବରା। ଓଡ଼ିଶାର ଯେତିକି ପରମ୍ପରା ଅଛି, ଯେତିକି ବି ମାନେ ଇଏ ଅଛି ଖାଇବା ଧରିକିରି ସବୁ ଧରିକିରି ସବୁ ଅଛି ବି ଏଠି ମିଳିପାରବା। ତୁମେ ଆସିକି ଥରେ ଭିଜିଟ୍ କର, ସବୁ ଜାଣିପାରବ। ଦେଖ, ପଣସ ବି ଅଛି, ସବୁ ଭାଇ, ସବୁ ଯେତିକି ଆମର ଗାଁରେ ଅଛି ଜିନିଷ ସବୁ ଏଇଠି ମିଳୁଛି। ଆରାମସେ ତୁମେ ଆସିକିରି ଭିଜିଟ୍ କରିକି ଦେଖିକି ଚାହିଁକିରି ଯାଇପାର, ବୁଲି ପାରବ। ଦେଖ, ଦୋକାନ ମାନେ ଦେଖେଇ ଦଉଛେ କାଣା କାଣା ହେଇছে ଦୋକାନ।
କାଣା?
କିନ୍ତୁ ଆମର କିଛି କିଣିବାର ନିନ, ସେଥିର୍ଲାଗି ଆମେ ଦେଖି ଦେଖି ଯାଉଛୁ। ଅଲରେଡ଼ି ଆମ ପାଖେ ସବୁ ସାମାନ ଅଛି, କାଁ କରି ଆମେ ଖର୍ଚ୍ଚା କରିଛୁ। କିନ୍ତୁ ଦେଖ, ଏଠି ସବୁ ଅଛି ଭାଇ, ତୁମର ରିଙ୍ଗରୁ ସବୁ ସାମାନ ଦେଖି ଦେଖି ଚାଲ।
ଖାଇମା କି ବଇଠି ଖାଇମା?
କାଇଁ କାଇଁ ଆଜ ପହିଲେ।
ମର୍ଚି ପକରା ରବୁ ହାଫ୍ ରେଟ୍ ଚପରା।
ମର୍ଚି ମୁର୍ଚା ନି ଖାଇ। ମର୍ଚି କିଏ ଖାଇବା? ବେଙ୍ଗଲୋର ଆସି ମର୍ଚି ଖାଇବି।
ଗୁଦେଇ ପକାବ। ହଁ, ଗୁଦେଇ ଦିଅ, ଗୁଦେଇ ଦିଅ।
କାଁ ଗୋଦେଇ।
ଦେଖିପାରୁଥିବ, ଆଡ଼େ ସବୁ ଅଛେ। ବହୁତ ବଡ଼ ଅଛି ଗଲ ମା, ବହୁତ ବଡ଼ ଦୋକାନ ଅଛି।
ଆହୁରି ସେ ଆହୁରି
ଜାମ୍ବୁ।
ନାଇଁ।
केजी कितना है इसका?
KG 200।
ଏ ଜହର ରେଟ୍ କହୁଛେ, ବେଶୀ ରେଟ୍ କହିଦେଉଛେ। ଏଖନ ଦୋକାନ ଖୁଲବେ, ଷ୍ଟାର୍ଟ ନୁହେଁ হয়, ଷ୍ଟାର୍ଟ ନୁହେଁ হয়।
କିଛି ଷ୍ଟାର୍ଟ नहीं हुए वो।
ବୁଝିଲେ।
କାଣା କରିବି କାଣା କିନ୍ତୁ 6 7 ବଜା ବଜେ ରୁମ୍ ପହଞ୍ଚି ଯିବା କଥା।
ଏତିକି ଲାଷ୍ଟ। ଲାଷ୍ଟ ଲାଷ୍ଟ।
ଭାଇ ଭାଇ।
ହୁଁ।
6-7 ବଜେ ରୁମ୍ ପହଞ୍ଚି ଯିବା କଥା ବୋଲ।
ଆସ। ହଁ, କ'ଣ? देखा केना बनेबा ଟିକେ। डिजाइन से रेट है क्या? क्या रेट? कितना फिर भी कितना ले रहे हैं?
400, 600, 800, 1000 rupees.
ମାର କାଟବା ଆଉ କାଟବା ନା वो।
हम्म।
ଉଦୟ କାଟି ଗୋ हैं କେନ୍ତା କରେ?
नहीं काटे ଓ ସେ ଗୁଦେଲା ବଢ଼ିଆ କହି।
ଗୁଦେ ନା ତ।
ଠିକ ନାଇଁ, କାଁ ଏନ୍ତା ଗୁଦେ ଗୁଦେ। ଏଠି ଭଲ ଅଛି ବୋ। ଏଠି ଗରମ ଗରମ ଖାଇ ବୋଲେ ସୁନୀଲ, ଏଠି ଖାଇବ, ଏଠି ଖାଇବ ବୋଲେ କାଣା କାଣା ଗରମ ଗରମ ହଉ। ଆରେ ଭଲ ନା ଶ୍ୱଶୁରେ। ଚଲ ଚଲ ଚଲ, ବରାବର ଚଲ।
ହନୁମାନଟା ବହୁତ ବଡ଼। କୁଆଡ଼େ ଖାଇଯିବା ଭାଇ? କୁଆଡ଼େ ଯିବା? ଢୁକୁଥିଲେ ଯେ ନାଇଁ ଢୁକିଲେ।
ଆମର କୀର୍ତ୍ତନ ଏଖେନ୍ ଷ୍ଟାର୍ଟ ହେଇଯିବା, କୀର୍ତ୍ତନ ଷ୍ଟାର୍ଟ ହେଇଯିବା ଆମର ଏଖେନ୍। ଦେଖିପାରୁଥିବ ଆମର କମିଟି ଭାଇମାନେ କେନ୍ତା ଠିଆ ହେଇଛନ୍। କେତେ ଶାନ୍ତି ଶୃଙ୍ଖଳାରେ ଚାଲୁଛେ ଯାତ୍ରା। ଆଉ ଦେଖ କମିଟି ଭାଇମାନେ କେମିତି ସହଯୋଗରେ ଅଛନ୍ ଭଗବାନଙ୍କୁ ଆଣବାର୍ ଲାଗି, ମନ୍ଦିର ଭିତରୁ ରଥରେ ବସେଇବା ଲାଗି, ଭଗବାନଙ୍କୁ ଆଣବାର୍ ଲାଗି ତାକୁ କମିଟି ଫୁଲ୍ ସପୋର୍ଟରେ ଅଛନ୍। ଏତ୍କି ସପୋର୍ଟ ନିହାତି ରହିବାର କଥା ଭାଇ। ଶାନ୍ତି ଶୃଙ୍ଖଳାରେ ରଖିକିରି ବହୁତ ଶାନ୍ତି ଶୃଙ୍ଖଳାରେ ହଉଛେ, ଏତ୍କି ଶାନ୍ତି ଶୃଙ୍ଖଳାରେ ହଉଛେ ଯାତ୍ରାଟା କି ପୁରା ମାନବାର୍ ଲାଗି କମିଟିକେ ପଡ଼ବା ପୁରା। ଯାହା ବି ହଉ କମିଟିକେ ଭଲ, ବହୁତ ଭଲ ଲାଗଲା।
ओ भैया डालो डाला रहो।
ସାଇଡ୍ ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ। Side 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 side.
ଫୋପାଡ଼ିବା କେମିତି ବୋ? ଲେବୁ ପାଣି ପିଇ ଦେ। ସବୁ ପାଣି ପିଇ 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 ପିଇ
पियो आराम से।
अभी इधर पूजा करना है थोड़ी ना पूजा करने में मांगता है।
हाँ, जे चुप कुछ नहीं खाया भैया दे।
कुछ नहीं, कुछ नहीं, कुछ नहीं, कुछ नहीं, कुछ नहीं, कुछ नहीं, खींचेंगे ही वहाँ के। गणी नहीं हो।
ଗେଟ୍ ବନ୍ଦ କରିଛନ୍।
हाँ। जाओ, क्या करवा?
ଓଡ଼ିଶା ସାରା ରଥ ଘିଚିଛନ୍, ଭଗବାନ କେତେ ଜାଗା ବୁଲିକି ରହିବା ଯେ ନା ଆମେ କିନା ଜାଣମୁ।
ମୁଇଁ ଦେଖୁଛେ, ଦେଖ ଏଇଟା ପୁରା ଭଗବାନଙ୍କୁ ମହାପ୍ରଭୁ ଅଣା ହଉଛି, ଶ୍ରୀ ଜଗନ୍ନାଥଙ୍କୁ ଅଣା ହଉଛି ଫାଷ୍ଟ। ଦେଖ।
ମକା ଆସେ ଫୁଲ ପକେଇ ଦି ବଜେଇ।
ପୁରା ପ୍ରଥମେ ଭଗବାନଙ୍କୁ ଅଣା ହଉଛି ପୁରା ଝୁଲେଇ ଝୁଲେଇ ପୁରା ନେଇକିରି ଆସୁଛନ୍ତି ପୁରା, ଦେଖିପାରୁଥିବ। ଜୁମ୍ରେ ଦେଖୁଛ ତମକୁ। ଏ ଗଛ ଫୁଲ ଗଛଟେ ଅଛି, ଯେହେତୁ ଛେକି ଦଉଛି ଟିକେ ରାସ୍ତାରେ। ଆଉ ଆସିଲା ପରେ ଦେଖାଉଛି କେନ୍ତା ହଉଛି, କାଣା ହଉଛି ସବୁ ଦେଖ ପୁରା। ସ୍କିପ୍ କଲେ ବି ଜାଣି ନାଇଁ ପାରବ କାଣା ଯାତ୍ରା ହଉଛି, ଦେଖିଲେ ବି ଜାଣିପାରବ।
ଚାଳ ନା ହରିବୋଲ କେବେ କହିବ।
ପକ୍କା ପକ୍କା କରନା, ତମେ ଦେଖ ଖାଲି।
ତମ ବାପା ଆମେ ନମୁନି।
ନାଇଁ, ଭଗବାନ ଦେଖୁଛନ୍ତି ନା। ଭିଡ଼ିଓଟା ତୁଇ ବନଉଛୁ, ମୁଇଁ ଠିଆ ହେଇକି ହେଇଛେ। ଭାଇ, ଭିଡ଼ିଓ ବନେଇ ମା। ଭାତ ଖାଇଛ କେମିତି କହୁ?
ବନ୍ଦ କରା କଥା।
ଏ ବଜାବ। ଏ ଖୁଡ଼ିଆ ବାଲା କା ଜୁସ୍ ଟିକେ ଦିଅ।
ଟିକେ ଢଗ ହବ। ମୋବାଇଲ ଭାଙ୍ଗି ଦେବ।
ଦେଖ ତୋର ଛୁଆ କାହିଁ ଯିବ।
ଠିଆ କରିଦେଇଛି ଏଠି ଥିବୁ ବୋଲି।
କେନ୍ଟା?
କାହିଁ ଯିବୁନି ବୋଲି। ବଜେଇ ଜାଣ।
ଏ ଖୋଲଟା ବଜେଇବା ଲାଗି କହ। ଏ ଥକି ଗଲେ ପାଳି ଚେଞ୍ଜ କର। ସେ ଖୁଣିଆ ବହୁଛି ଶୁଣି ନା, ସେ ତ ବଜେଇବା କଥା ନା ଭଗବାନ।
ଛାଡ଼ ନା ହେଲେ।
ହଁ, ଆମେ ବି ବଜେଇ ଜାଣିଛୁ ନା।
ଇଏ ତାଳ ପଡୁନି, ଦେଖାଯାଉନି।
ଟିକେ ବଜେଇବା ଲାଗି କୁହ, ଏଠି ମଜା ଜୋରଟା ନିଆ ଆଇବା।
ଏ ଘଣ୍ଟ ବାଜିବ ଛୁଆ ଯିବ ଦୂର ବାଟ।
ହେଲେ ଗାନା ବଜ।
ଦେଖ, ଏଇଠି ଆମ ପଣ୍ଡିତ ଠିଆ ହେଇଛନ୍, ଯିଏ ତାଙ୍କର ଇଏ।
ଅଛନ୍ ସେମାନେ ଠିଆ ହେଇଛନ୍, ସବୁ ଭଗବାନ ଆସୁଛନ୍ ପୁରା ଝୁଲି ଝୁଲି। ବହୁତ ଶାନ୍ତି ଶୃଙ୍ଖଳାରେ ହଉଛି ଏଇଟା, ବହୁତ ବଢ଼ିଆ ଲାଗିଲା। ତମେ ଥରେ ଭିଜିଟ୍ କର, ଦେଖ, ବହୁତ ମଜା ଆସିବ ଭାଇ। ଥରେ ଆସିକି ଦେଖିକିରି ଯାଅ। ବହୁତ ବହୁତ ଟିକେ ବହୁତ ପ୍ରବଳ ଭାଇ, ପ୍ରବଳ ଭିଡ଼। ପୁରୀଠୁ ବି ହାର ମାନିଗଲେ ଆମର ଆଗ୍ରାକେ, ବେଙ୍ଗଲୋରରେ ଯେଉଁ ଅଛି ଆଗ୍ରା। ଆଗ୍ରା ଥରେ ଆସ, ଯାତ୍ରା ଦେଖ, ମଜା ନିଅ, ଖାଇ ପିଇକି ଏନ୍ଜୟ କରିକିରି ଯାଅ। ଯାତ୍ରା ଯାତ୍ରା ଭଳିଆ ମାନ, କିଛି ଅଧୁରା ନାଇଁ ରହେ ଭାଇ, ସବୁ ପୁରା ହେବା। ଜିନ୍ଦଗିରେ ଥରେ ଆସ ଦେଖ। ପୁରୀ ତ ବହୁତ ଥର ଯାଇଛୁ, ଆଗ୍ରା ଥରେ ଆସିକି ଦେଖ, ମନ ବଦଳିଯିବ ତମର। ଥରେ ଆସିକିରି ଦେଖ ତମେ। ଥରେ ଆସିକି ଦେଖିଲା ପରେ ତାଙ୍କର ମନ ଭରିଯିବା କି ଆଉ ଥରେ ଆସିବେ, ତାଙ୍କର ବାଧ୍ୟ ମନ ଡାକବା। ଯେହେତୁ ଆମର ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍, ତିନି ମୂର୍ତ୍ତି ପୂଜା ପାଉଛନ୍। ଥରେ ଦେଖିକିରି ଯାଅ। ଆଗକେ ଦେଖମା କେନ୍ତା କାଣା ହଉଛେ, କେନ୍ତା କାଣା ହଉଛେ। ସେ ଜାଗାରୁ ଆମେ ବାହାରି ପଡ଼ିଲୁ, ଫେର୍ ଆଗକେ ପଳେଇ ଆସିଲୁ ଗେଟ୍ ସାମ୍ନାକେ। ଏଠି ଦେଖବାର୍ ଲାଗି, ଭଗବାନଙ୍କୁ ଆମେ ଦେଖବାର୍ ଲାଗି ପଳେଇ ଆସିଲୁ। ଟିକେ ଭିଡ଼ଟା କମିଥିଲା ବୋଲିକିରି ସିଆଡ଼େ ଆଗକେ ବୋଲି ପୁରା ପଳେଇ ସେ ରଥ ଆଡ଼େ। ଆମେ ଆଡ଼େ ଟିକେ ପଳେଇ ଆସିଲୁ, ଆଉ ଥରେ ଟିକେ ରିଟର୍ଣ୍ଣ ପଳେଇ ଆସିଲୁ। ଆଉ ଥରେ ଆମେ ଦେଖିଲୁ ନାଇଁ, ଆଣିକି ଥରେ ଛାଡ଼ିକି ଆଉ ଥରେ ଯାଇଛନ୍। ଫେର୍ ଆମେ ଭିଡ଼ କମିଥିଲା ବେଳେ ଭିଡ଼ ଜାଗାରୁ ସାଇଡ଼୍ ହେଇଗଲୁ ଟିକେ ଆମେ। ବହୁତ ଛୋଟିଆ ଜାଗା ଭାଇ ଏଇଟା, ବହୁତ ଛୋଟିଆ ଜାଗା। ଥରେ ଆସ, ଭିଜିଟ୍ କର ଆଉ ଦେଖ। ସେ ରଥ ସାଇଡ଼୍ରେ ଆମେ ଯିମୁ ଏଖନ୍, କେନ୍ତା ହଉଛି କାଣା ହଉଛି ଯେ।
ସେଲ୍ଫିଟା ବି ଅନ୍ କରିଛି କାଣା?
ସବୁଆଡ଼େ ହେଇଛି।
ଆଗ ପଛ କରି ହେବା ନା? ଆମକେ କରବ ଆମର ଉପରକେ ଧର ମୋବାଇଲଟା ଜଳକଉଛୁ କି? ଏନ୍ତା ନାଇଁ ଦେଖ, ଆମେ ଆସବା କଥା, ବାକି ଲୋକ କେଚା ଆମେ ଆଇଛୁ ନା। କ୍ୟାମେରା ନୁହେଁ, ଭିଡ଼ିଓ ଚାଲୁଛି। ଇଆଡ଼େ ଦେଖା।
ପଛପଟର ରଥର ପଛପଟର ଦୃଶ୍ୟ ଦେଖ, କେନ୍ତା ଦେଖାଯାଉଛି। ଚାଲ, ରଥର ଡେକୋରେସନ୍ ହେଇଛି ଦେଖ, ବହୁତ ବଢ଼ିଆ ଭାଇ, ବହୁତ ବଢ଼ିଆ ହେଇଛି ଦେଖ। ଲେଫ୍ଟ ରାଇଟ୍ ସାଇଡ଼୍ରେ ବହୁତ ବହୁତ କମିଟି ଭାଇମାନେ ବି ଅଛନ୍। ବହୁତ ଡେକୋରେସନ୍, ବଢ଼ିଆ ଡେକୋରେସନ୍। ମାର୍କେଟଟା ବି, ତାର ପଛଆଡ଼େ ମାର୍କେଟଟା ବି ଆମେ ଦେଖାଉଛୁ, କେନ୍ତା ହେଇଛେ, କାଣା ହେଇଛେ। ତାର ପଛଆଡ଼େ ମାର୍କେଟଟା ବି ଦେଖାଉଛୁ, କାଣା ହେଇଛେ, କେନ୍ତା ହେଇଛେ, କେନ୍ତା ହେଇନି ଯେ। ଏଠି ବାଇକ୍ ଷ୍ଟାଣ୍ଡ ବି ଅଛେ ସାଇଡ଼୍ରେ, ଦେଖିପାରବ। ଚାଲି ଟିକେ ଦେଖିପାରୁଥିବ ଏଇଟା। ଯଦି ଭିଡ଼ିଓ ଭଲ ଲାଗେ, like, share, comment and subscribe କରିବ। ଆଉ ନିହାତି ସେୟାର କରିବା ନି ଭୁଲିବ। କମେଣ୍ଟ କେନ୍ତା ଲାଗଲା, କାଣା ଲାଗଲା, କମେଣ୍ଟରେ ଜଣାବ। ଟାଟା, ବାଏ ବାଏ।